ଦେଖନ୍ତୁ ମା କଣ କଣ ଆଣିଛି ଆମର ତୀର୍ଥରୁ।
ଏ ଭାଇ, ଏ ପାଣି ଗଙ୍ଗା ପାଣି ପିଇବାକୁ ରଖିଦିଅ ସିଆଡ଼େ।
ଆଚ୍ଛା, ଗଙ୍ଗା ପାଣି ବି ନେଇକି ଆସିଛି, ବହୁତ ବଢିଆ।
ସବୁ
ତୁ ଟିକେ ନେଇଯିବୁ ହେଲା। ଏଇ ଗଙ୍ଗା ପାଣି ଜମିକୁ ଟିକେ ଦେଇଦେବ ବୋତଲରେ ଅଧା। ମା ଗୁଡଲି ପାଇଁ ଆମର ବଇଁଶୀ ଆଣା ହେଇଛି। ଫୁଙ୍କ ଫୁଙ୍କ ମା, ଫୁଙ୍କ।
ଏମିତି
କରୁଛି ସେ।
ଏମିତି କରିବ, ଫୁଙ୍କ। ହଁ,
10 ଟଙ୍କା।
ଫୁଙ୍କ ଫୁଙ୍କ।
ହଁ, ସେ ଟାଣେ ମା, ଟାଣେ।
ଚାଲ ନା, ସେ ଥାଉ।
ପାଗଳି।
ନାଇଁ, ଛିଣ୍ଡିଯିବ। ଭୋଗ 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 ବର୍ତ ଗାଇଥିଲି ତୁମ ଦେଇକି।
ଏ କି ଭୋଗ? ଖିଚୁଡି ଭୋଗ?
ନାଇଁ ଗୋ, ଖିଚିଡ଼ି ନି, ସିନ୍ଦୁର।
କଣ କଣ ସବୁ ମା ନେଇକି ଆସିଛନ୍ତି ଆମର ଦେଖା ବି ହେଇନି।
ଯାହା ଯେତିକି ଆଣିଲା ପାରିଲା ଆଣିଲା ଆଉ।
ଚୁଡ଼ି
ହଁ, ଇଏ ସବୁ ଚୁଡ଼ି।
ପୁରୀରେ କିଣିଥିଲି। ଆହୁରି ଅଛି ସେଇଠି ଭିତରେ ନକି ରଖିଦେଇଛି।
ଏ ବାବା, ଏଇଟା।
ଏଇଟା ତୁମର ମାଇଁ ଦୁଇଟା ଆଜି ନେ ମକେ ଗୋଟେ ଦେନେ ଆଉ ତୁମେ ଗୋଟେ ନେଇଯାଅ।
ବାବା, ଭଲ ଅଛି ତ।
10।
ଏଇ ଭିଡିଓରେ ଦାମ ହବନି। ଆଉ
ହଁ, ନିଅ ଦେଖ।
ଏଗୁଡ଼ା ସେଠି ମିଳିଛି ନା କଣ? ଆଚ୍ଛା।
ଆରେ ଠାକୁର ଜରିଏ ନା କେନ୍ତା ଦେବି।
ବ୍ୟାଗଟା ଭଲ ପାଇଛି।
ଆହୁରି ଏଠି ଅଛି ଭୋଗ, ମାନେ ଏଠି ଭୋଗ ଅଛି, ଏ ମୂର୍ତ୍ତି ଅଛି, ଏ ପୁରୀରେ ଘିନିଲି ଏଇଟା।
ବଢିଆ ଅଛି।
ଏଇଟା ଦେଖନ୍ତୁ, ମା ଆଣିଛନ୍ତି ପୁରୀରୁ। ତିନି।
ବଢିଆ ଅଛି। ହୁଁ, ବଢିଆ ଅଛି।
ଜରିଟା ନାଇଁ କଲେ ଠିକ ଲାଗେ।
ଜରି ଖୋଲିବନି ତ?
ଆରେ ଏଇଠି ଏଇଠି ଖୋଲ, ଏଇ ଫୁଲର ଗୋଟେ ଠାକୁର ଅଛି। ଟାଇମ୍ ନାଇଁ ଖାଲି।
ରଖିଛ ତମେ ସେଠି?
ଫଟୋ
ନା, ତାର ନମିନେସନ ଅଛି, କିଛି ହବନି।
ବାବା।
ପୁରୀ ଭୋଗ।
ଭୋଗ।
ଠାକୁର ଅଛି ନାଇଁ?
ହଁ, ଯାହା ଆଣିଛି ଆଉ।
ଆଚ୍ଛା, ଏଥିରେ ମୂର୍ତ୍ତି ଆଣିଛନ୍ତି ସବୁ।
ନାଇଁ ନା କି ହାତୀ ନାଇଁ। ରାମ ମନ୍ଦିର।
ଇଏ ହଉଛନ୍ତି ରାମ।
ଆଚ୍ଛା।
ଇଏ ରାମ, ଲକ୍ଷ୍ମଣ, ସୀତା, ଇଏ ହନୁମାନ।
ଆଚ୍ଛା।
ଏଇଟା ବି ସେଇ।
ହୁଁ, ଭଲ ଅଛି। ପିତ୍ତଳ ନୁହଁ, ଏଗୁଡ଼ା କଲର କରାହେଇଛି ଆକ୍ଚୁଆଲି, ହେଲା।
ଭାରି ଅଛି।
ନା, ଏତେ ଭାରି ନାହିଁ। ହାତ ଧରି।
ତାରା ମାନଙ୍କୁ ଦେଖନ୍ତୁ କୋଉଠି ଅଛନ୍ତି ସେମାନେ। କଣ ମାନେ?
ଗୋଟିଏ ଘିନିଥିଲି, ମମି ତ ଦେଲି ଅଣ୍ଟିର ଭୋଗ ଭିତରେ।
ହେଲା, ସେତିକି ତ। ଭୋଗ ଫୋଗ ନେଇକି ଆସି ବେଶୀ କିଛି ଭିଡ଼ରେ ଆଣି ପାରିଲାନି ଆଉ।
ଠିକ ଅଛି।
ତେଣୁକରି ଛିଙ୍କ ବନ୍ଦ ହଉନି। ନଥିଲାନି।
ନେ, ଏଇଟା ତମର, ତମେ ଖେଳିବ ଏଇଥିରେ। ପୁଁ ପୁଁ ଟିକେ ପୁଁ ପୁଁ କରିଦିଅନି।
ମୁହଁରେ ବଜାଉଛି ବକି। ଦେଖନ୍ତୁ, ବର୍ତ୍ତମାନ ମାଇଁ ବାଣିଜ୍ୟ ଆମର ଖାଉଛନ୍ତି ଆଉ ଭିଡ଼ିଓଟି ବର୍ତ୍ତମାନ ଆମର ଷ୍ଟାର୍ଟ ହେଉଛି। ଆଉ ବେଳ ପୁରା ମାନେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସିଲାନି, ସନ୍ଧ୍ୟାବେଳ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଟାଇମ୍ କେତେ ହେଲା ବର୍ତ୍ତମାନ? 3ଟା। ତ ଷ୍ଟାର୍ଟ କରିଦିଅ।
ମା ବହୁତ ଦିନ ହେଲା କହିନି।
କହିଦେ ଟିକେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତମେ ଟିକେ କହିଦିଅ ମା। ହଁ? କହିଦେ ଟିକେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଖାଉଛି, ଗୁଲିମାକୁ ଖାଲି ଡାକିଲି।
କ'ଣ ଖାଉଛ ଏବେ? କ'ଣ ଭାତ?
ଏଟା ମୋର, ଏଟା ବାପାର, ଏଟା।
ମୁଁ କହୁଛି ଆଉ ଖାଇବ? ହଁ, ଏମିତି ଖାଲି ମୁଣ୍ଡ ଟୁଙ୍ଗାରିଲେ। ତାପରେ ଝୁମି ମନା କଲେ, ନା ସେ ଅରୁଆ ଭାତ ଖାଇବେନି। ଯେମିତି ବସିଛି ସେମିତି ଖାଉଛନ୍ତି ଭାତ, ଖାଲି ଭାତ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ଏଇଟା ଖାଇବ?
ଦେଖ, ସନ୍ଧ୍ୟା 3ଟା ବେଳେ, ମାନେ ସନ୍ଧ୍ୟା 3ଟା ବେଳକୁ, ଅପରାହ୍ନ 3ଟା ବେଳେ ମାଇଁ ବାଣିଜ୍ୟର ଭାତ ଖିଆ ଚାଲିଛି, ସେ ପୁଣି ଅରୁଆ ଭାତ।
ତମେ ଇଞ୍ଜେକ୍ସନ।
ମାଛ ଖାଇବ? କ'ଣ କହୁଛି ସେ?
ମର୍ଚି ଖାଇବ?
ଆଚ୍ଛା।
ମୁଁ ଖାଉଛି, ତମେ ଆଉ ଖାଅନା, ଥାଉ। ମୁଁ ଖାଇବ ଭାତ ଆଣିବି।
ଏଇଟା ମୁଁ କହୁଛି ମତେ ଦିଅ, ମୁଁ ଖାଇବି।
କହିଦଉଥିଲା।
ଦିଅ ଦିଅ, ମୁଁ ଟିକେ ନେବି, ତମେ ଟିକେ ନବ।
କଣ ହେଲା ୟାର?
ଦିଅ ଦିଅ, ମତେ ଦିଅ। ରାଗ ମିକ୍ସଚର ଖାଇଦେବି।
କଣ ହେଲା ମା? କଣ ହେଲା?
ଜଳି କହିଦିଅ। ଆମ ଠୁଟିକିର ମୁହଁ ଧୋଇବା ଷ୍ଟାଇଲ ଟିକେ ଦେଖନ୍ତୁ। ଆଉ ପୁରା ବୋତଲ ପିଇଦେ।
ପୁରା ଝୁମି ଭଳିଆ ଦେଖାଯାଏ ନା?
ମା ଝିଅ ପୁରା ଏକା।
ହୁଁ। ଓ ମୁହଁଟା ତୁ ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମାଇଁ ଭାଣିଜୀର ବ୍ଲଗ ଦେଖା ଚାଲିଛି। କାହା ବ୍ଲଗ ଦେଖୁଛ? ଆମ ବ୍ଲଗ ନା କାହା ବ୍ଲଗ?
ଆମ ଭିଡିଓ।
ଆଚ୍ଛା, କଣ?
ଗୋଟେ ବାଟ ନେଲେ
ହୁଁ, କାଲି ଦେବୁ।
କାଲିକି ସକାଳେ
ମାତାଜୀ ବସିଛନ୍ତି ଝୁମି ମ୍ୟାଡ଼ାମ, ସେ ତାର ତୀର୍ଥ ଆସିକି ଶୋଇଛି, ଆଉ ଏମାନେ ଦି ଜଣ ମୋବାଇଲ ଦେଖୁଛନ୍ତି ଆରାମସେ।
ମା ଗୋଟେ ବଢିଆ ୱାର୍ଡ କହିଲେ, କଣ ସେଟା?
ଦୁସ୍ମା।
ଦୁସ୍ମା। ବାପା ନାହାନ୍ତି ନହେଲେ।
ମୋର ପେଟ ଗଦର।
ଆରେ ଝୁମି ଆହୁରି ଅଛି ବାପାଠୁ। ହଁ, ବାପାଠୁ ବେଶୀ ରଗା ଝୁମି।
ମୋର ପେଟ ଗଦର।
ମୋର ପେଟରେ ଗଦରା ଲାଗୁଛି କହୁଛି।
ଗୁପଚୁପ ଆଣିଦେବା, ଖାଇଦେବି ଏକଲା।
ଆରେ ବାବା, କାଲିକି 50 ଟଙ୍କା ଗୁପଚୁପ ଆଣି ମା ଏକୁଟିଆ ଖାଇବି କହୁଛନ୍ତି।
ହୁଁ।
କିନ୍ତୁ ନା, 11ଟା ବେଳେ ଗୁପଚୁପ ଆଣିବ, ବହୁତ ଭଲ ଲାଗିବ। କଣ ଚାଲିଛି?
ସେ କଣ ନେଇକି ଆସିଛି ଦେଖ, କଣ ନେଇକି ଆସିଛୁ ମା?
ମୋ ପାଇଁ କାଇଁ ଦିଅ ମା। ମୋର ଗୋଟେ ଦିଅ। ହଁ, ଧନ୍ୟବାଦ, ଯା ହଉ।
ମାଇକି ଗୋଟେ ଦିଅ, ଏ ମା ଗୋଟେ ଦିଅ, ମତେ ଗୋଟେ ଦିଅ।
ନା, ତମ ପାଇଁ ନାହିଁ।
କେତେ କେତେ ବନେଇଛି?
ହଁ, ମୁଁ ଖାଇଦେଉଛି ତେବେ।
ନା, ତମେ ଗୋଟେ ଖାଇଦିଅ, ଖାଇଦିଅ ତମେ ଗୋଟେ। ବେଶୀ ଖାଉନା ସେ ନାଇଁ, ପରେ ଆଣିଦେବ। ତମେ ଗୋଟେ ଖାଇଦିଅ।
ନା, ମୁଁ ଖାଇବି।
ଖାଇଦିଅ।
ଖାଇବ।
ଆରେ ଗୋଟେ ଖାଇଦିଅ। ତା ପାଇଁ ଆଣବାନି କି?
ହଇ।
ହଁ, ଖାଇ ଖାଇ, ମୋଟେ ଭଲ ଲାଗିବ।
ତମ ପାଇଁ ଆଣିଛି।
ଠାକୁରଟା ନେବେ।
ମୁଇଁ ନାଇଁ ନେବି, ଠାକୁର କାମ କରବ।
ଠାକୁରକୁ ତମେ ପୂଜା କରିବନି?
ନା।
ନାଇଁ, ଗୋଟେ ନବ ନା। ମା ଏତେ ମନ ପସନ୍ଦ କରିକି ଆଣିଛନ୍ତି, ମନ ଦୁଃଖ ହବନି।
ମୋ ଫଟୋ ନେଇଯିବ, ମୋ ଫଟୋ ନେଇଯିବ, ମତେ ହେଲେ ପୂଜା କରିବ।
ଆମର ଏଇଟା ଦୁଇଟା ରଖିବା। ଏଇଟା ଏଇଟା ମାଉସୀକେ ଦେବା, ଏଇଟା ଦେବିନା।
ହୁଁ। ହୁଁ। ହଉ।
ହଁ, ଏଇଟା ମାଉସୀକେ ଦେବା।
ନାଇଁ।
ହଁ, ମାଉସୀ ଗୋଟେ, ଝିମି ଗୋଟେ ଦେଇଦିଅ।
ହଁ,
ଚିହ୍ନଟା ଯେ ମା ଯାଇଥିଲା, ଯାହା ମୋର କୁମ୍ଭ ମେଳା ଆଣିଦେଇଛି ମୋ ପାଇଁ, କହିବୁ ମନେ କରିବୁ।
ହଁ, ପୂଜା କରୁନ, ମନେ ପକଉଥିବ।
ହଁ,
ଏଇଟା ନେଇଯିବେ।
ରଖିଥା ନଦେଲେ।
ଆଜି ଗୁରୁବାର ନେଇଯିବି ରେ।
ତ ଦେଖନ୍ତୁ। ଆ କୋଉଠି ଦେଲା ତ ଘରୁ ବାହାରକୁ ପଳଉଛି ମା ଏଣ୍ଡି।
ଯେ ମୁଇଁ ଦେଖିଲି କି ମୁଇଁ ଦେଲିନି କି ଦେଖ। ରଖିଥା ନା।
ବହୁତ ବଢିଆ ବଢିଆ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି ମୂର୍ତ୍ତି ଗୁଡା।
ହୁଁ।
ଏ ମୋର ମନଟା ଟିକେ ଦୁଃଖ ହେଇଗଲା ଯେ ତିନି ଠାକୁରଙ୍କ ମୂର୍ତ୍ତି ଆଣିଥାନ୍ତା ଅଲଗା ଅଲଗା କାଠର।
ଘରେ ଆଣବ କି ନାଇଁ ନା?
ଆଣବା ବାବୁ, ମୁଁ ତ ପଇସା ଖର୍ଚ୍ଚ କରିଛି, ଘୁରି ଆଣିଛି।
ଆମେ ତ ଆଗକୁ ଯିବାର ଅଛି।
କେବେ ଯିବ? କେବେ ଯିବ କହୁନ?
ଯିବା ଯିବା, କାଳିଆଙ୍କର ଡୋରି ଲାଗିବ, ସବୁ ଯିବା।
ଆମର ସେ ଏଇଟା ରଖବା, ଏଇଟା ଝିମିକି ଦେଇଦେବା, ଏଇଟା ମାଉସୀ ସେଟା ଆମର ରଖିଦେବୁ। ତାପରେ ପୂଜା କରିବା ପାଖରେ ଥାଉ ଦୁଇ ଲୋକ ଭିନେ।
ହଉ ହଉ।
ହେଁ,
ତ ଦେଖନ୍ତୁ ମା ଏଇଟା ସବୁଠୁ ସୁନ୍ଦର ଜିନିଷଟା ଆଣିଛି ଆଉ।
ଲାଇଟ୍ ଇଏ ବି ଅଛି, ଲାଇଟିଂ ବି ଅଛି।
ନା ନା ନା, ଏମିତି ରଖିବ, ସେ ପୂଜା ଶାଳା ରଖିବ ଆକୁ, ହେଲା।
ହୁଁ, ଜରି ରଖିଦବ ନା।
ତ ବର୍ତ୍ତମାନ ଆମର କଣ ଆରମ୍ଭ ହବ?
ଆମର ଭୋଗ ସବୁ ମା ଯୋଉ ଆଣିଥିଲେ ତାକୁ ସବୁ ବର୍ତ୍ତମାନ ବଣ୍ଟା ହବ, ସମସ୍ତଙ୍କୁ ଟିକେ ଦିଆଯିବ ସାଇଡରେ।
ଆଚ୍ଛା ହଉ, ଚାଲ। କଣ କରିବେ ୟାକୁ? ପୂଜା କରିବାକୁ ଆଣିଥିଲେ, କୋନ ଦିମାଗ ଲଗେଇ କହୁଛନ୍ତି ଏଥିରେ ଆମେ ପାଣି ପିଇବା। ଗ୍ଲାସ ନାହିଁ ଆମ ଘରେ।
ହେଲା, ଇଏ ତମ୍ଭାରେ ପାଣି ପିଇଲେ ଭଲ।
ଆଚ୍ଛା,
ତମ୍ଭାରେ ଯୋଉ ମାଟି, ଯୋଉ ମାଠିଆ ଯୋଉ ନୁହେଁ।
ଆସ ଦେଖିବ ତମ ଭାଣିଜୀର ବୁଦ୍ଧି ଦେଖିବ। ଜଲ୍ଦି ସମସ୍ତେ ଆସ, ସମସ୍ତେ ଆସ।
ରଖିଦିଅ।
କଣ କରିଛି ସେ, ଆସ ଦେଖ। ଏ ପରେ ରଖିବ ଟିକେ, ଆସୁନ ଜମି ଆଲୋ।
ସେଠି ପକେଇଦେବ କୋଉଠି ସେଠି ଅଛି ନା।
ଦେଖ ସେ କଣ ଚକୋଲେଟ ଜରି କେମିତି ପକେଇଛି, ଦେଖ କଣ କରୁଛି ଦେଖ। ଏବେ 5ଟା ଚକୋଲେଟ ତା ପାଇଁ ଜେଲି ଚକୋଲେଟ ଅଣା ହେଇଥିଲା, ସେ କେମିତି ପକେଇଛି ଦେଖ, ଜରି ଗୁଡା ଖାଇଛି, ସବୁ ଖାଇ ଦେଇଛି।
ସବୁ ଖାଇଦେଲେ ନା।
ଯା ଫିଙ୍ଗି ଦିଅ, ସେ ବାଲ୍ଟିରେ ଫିଙ୍ଗ, ସେ ତଳ ବାଲ୍ଟି, ତଳ ବାଲ୍ଟିଟା, ତଳେ ଯୋଉ ବାଲ୍ଟିଟା ଅଛି। ବାସ୍, ବହୁତ ବଢିଆ ଛୁଆ ମା। ମାଇକୁ ଟିକେ ମୁଣ୍ଡିଆ ମାରିଦିଅ, ମାଇକୁ ଟିକେ ମୁଣ୍ଡିଆ ମାରିଦିଅ।
ଉଲ୍ଟା କରିଛି।
ଏଟା କି କରି? ଏଟା କଣ ଏଟା?
ଦେ ପୂଜା କରି ବସିକି ଏଇଠି ବସିକି ପୂଜା କରି। ହଁ, କିନ୍ତୁ ମା କରେଣ୍ଟ ମାରିବ ଛୁଇଁଲେ।
କୁହନ୍ତିନି ତାକୁ। ହୁଁ, କାଲି ପହରଦିନ କରିବା ପୂଜା। ହଁ ମା।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ଆଉ ଗୁଡୁଲି କମ୍ବଳ ଭିତରେ ଲୁଚିକି ବସିଛୁ ଆଉ ଗୁଡୁଲିକୁ ସମସ୍ତେ ଖୋଜୁଛନ୍ତି, କେହି ଜାଣିନାହାନ୍ତି। ତମେ ବାହାର ନଥାଅ, ତମେ ବାହାର ନ ବସିଥାଅ। ମା, ଏ କୁନୁ, ଗୁଡୁଲି କୁଆଡ଼େ ଗଲା ଦେଖ ନା। କେ ଜାଣି ଏଠି ନାହିଁ। ମୋ ସେଥିରେ ଦାଣ୍ଡଟା ପଡ଼ିଥିବ ବୋଧେ, ଦାଣ୍ଡଟା ପଡ଼ିଥିବ ବୋଧେ।
ଗୁଡୁଲି ହାଣ୍ଡି।
ନା।
ଗୁଡୁଲି ମା।
ଏଣ୍ଡି ପାଇଗଲା।
ଆମେ ଲୁଚିବା, ଆମେ ଲୁଚିବା।
ଏ ବାପା!
ଆମେ ଲୁଚିବା।
ଲୁଚି ଲୁଚି ଖେଳବା। ଏଟା ମୁଣ୍ଡ କୁଟିବ।
ଆମେ ଲୁଚିବା, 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 ଲୁଚି ପଡୁ, ଲୁଚି ପଡୁ, ଲୁଚି ପଡୁ।
ମୁଣ୍ଡ କୁଟିବ ଦେଖିକି।
ଆମେ ଲୁଚିଯିବା, ଆମେ ଲୁଚିଯିବା।
କୁନୁ, ତ ଦେଖନ୍ତୁ, ବର୍ତ୍ତମାନ ମା ଆଉ କୁନୁ ଆଉ ଆମର ଗୁଡୁଲି ବସି ଯାଇଛନ୍ତି ପୁରା। କଣ ତିଆରି କରୁଛ ଏଗୁଡ଼ା?
ଏଇଟା ଭୋଗ ପାଇଁ ବର୍ତ୍ତମାନ ବଣ୍ଟାଯିବ ଯୋଉ ଭୋଗ, ତା ପାଇଁ ଆମର ପ୍ରିପାରେସନ ଚାଲିଛି।
ଆଚ୍ଛା। ଏଟା କୋଉଠି କୋଉଠିକାର ଭୋଗ ଟିକେ କହିଦିଅନି, ମିକ୍ସ ଅଛି।
ମା ଯୋଉ ନଅ ଜାଗା ଯାଇଛନ୍ତି, ସେଇ ନଅ ଜାଗା, 10ଟା ଜାଗାର ଭୋଗ।
ସେ ଜାଗା ନାଁ କହିଦିଅ।
ଜାଗା ନା ମା ଜାଣିଥିବେ।
ମା ନିଜେ କହିବ, ସେ ଖାସୁଛି, କହିପାରୁନି। ତମେ କୁହନି ମା, କୁଆଡେ କୁଆଡେ ଯାଇଥିଲ ତମେ କୁହ ଆଗ।
କାଶୀନାଥ।
କାଶୀନାଥ।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ।
ହୁଁ।
ରାମ ମନ୍ଦିର।
ରାମ ମନ୍ଦିର।
ଅଯୋଧ୍ୟା ରାମ ମନ୍ଦିର।
ଅଯୋଧ୍ୟା, ମଥୁରା।
ମଥୁରା।
ମଥୁରା ଯାଇଥିଲୁ? ମଥୁରା ଯାଇଥିଲୁ?
ହଁ।
ମଥୁରା ଏଇ ଯୋଉ ପ୍ରେମ ମନ୍ଦିର ଯାଇଥିଲୁ, ଧଳା ମନ୍ଦିରଟା?
ହଁ।
ଯାଇଥିଲୁ?
ଆଉ ଘୋଡ଼ା ପୁରା ଅଛନ୍ତି।
ହଁ, ଘୋଡ଼ା ଉପରେ।
ଘୋଡ଼ା ସବୁ ସେଇଟା ତ ମେନ୍ ଟା।
ପୁରା ଧଳା ମନ୍ଦିରଟା ଏତେ ବଡ।
ହଁ।
ଆଉ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ?
ସବୁ ସେଟା ପୁରା ସବୁ।
ସେ ମୁଁ ଯୋଉଠି ଯାଇଥିଲି ସେଠିକି ଯାଇଥିଲୁ ତେବେ? ଏଇ ମୁଁ ଯୋଉଠିକି ଯାଇଥିଲି ଯେ ମନ୍ଦିରଟା, ସେଇ ମନ୍ଦିର ଯାଇଥିଲୁ?
ହଁ।
ଯାଇଥିଲୁ? ଆଚ୍ଛା। ତ
ସେଟା ଆରୁ ମଧ୍ୟପ୍ରଦେଶରେ ମନ୍ଦିର।
ଉଜ୍ଜୈନ ଶିବ ମନ୍ଦିର।
ହଁ, ସେଟା।
ଶିବ ମନ୍ଦିର ନା ମହାକାଳ ମନ୍ଦିର?
ଏଇଟା ମା କାଢୁନ। ହଁ।
ସେ ମନେ କର।
ସେଟା ହେଲା ଜାଗା କଣ ସେଟା?
ସମସ୍ତେ କାମରେ ବିଜି ବେଳେ ବାପାର କାମ ଦେଖ।
ଦେଖ।
କଣ କହୁଛନ୍ତି? ବାଦାମ ଚଢେଇବାର ବ୍ୟସ୍ତ ତାଙ୍କର, କାହା କଥା ଶୁଣୁନାହାନ୍ତି, ତାଙ୍କର ବଳ ବାଦାମ ଖାଇବାର।
କହ ପଢିବେ ପଡ ଯା।
ଯାଅ।
ଯା ପୁରା ପଢେଇଦେମି ଯା।
ଯାଅ ଯାଅ।
ଦାଦୁ ଆଉ ଅଜା ନାତୁଣୀ ତାଙ୍କର ଅଲଗା ହିଁ ଗୋଟେ।
ଦାଦୁ ପାଠ ପଢେଇଦେବ, ଯାଅ।
ଯା ହାଟି ଯା, ହାଟି ପାଠ ପଢେଇଦେବି ଯା।
ଯାଉନୁ, ପେନ୍ ବି ସେ ଭିତରେ ଅଛି, ଯା ନେଇଯା।
କେତେଟା ଅଛନ୍ତି ମା ଟୋଟାଲି?
ଆରେ ରୋଡ ଧାର ଆଡେ ଅଳ୍ପ ଯେ ଏଇଆଡେ ବେଶୀ।
ଟୋଟାଲି ସମୁଦାୟ କେତେ ଜଣ?
ଏବେ 20ଟା କରିଥାଅ ନା।
20ଟା।
ଓ।
ଏବେ 20ଟା କରିଥାଅ, ଆହୁରି ଅଛନ୍ତି।
ହୁଁ।
ହଁ, ଏତେ ଜଣ।
ତ ଆମର ବର୍ତ୍ତମାନ ଦେଖନ୍ତୁ ପ୍ରସାଦ ବଣ୍ଟା ବଣ୍ଟି ଚାଲିଛି, ସମସ୍ତଙ୍କୁ ଘରକୁ ଅଳ୍ପ ଅଳ୍ପ ଦିଆଯିବ, ଏତେ ଗୁଡା ଘର ନା।
ମୁଁ ବି ଆଜି ପ୍ରଥମ ଥର।
କାରଣ ଆଗରୁ
ଷ୍ଟାର୍ଟିଂରେ ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ଯାହା ଦିଆହେଇଥିଲା।
ହଁ। ଆଚ୍ଛା।
ତାପରେ ଏଇଟା ସେକେଣ୍ଡ ଟାଇମ୍, ବାକି ଦିଆଯାଏ।
ପ୍ରସାଦଟାକୁ ଯେତେ ଜଣଙ୍କୁ ଦେଇପାରିଲେ ଭଲ ଆଉ।
ହଁ, ସମସ୍ତେ ଜାଣିବେ ଟିକେ ମା ଯାଇଥିଲେ।
ହୁଁ, ପ୍ରସାଦର ପେଟ ପୁରେ କି? ପ୍ରସାଦଟା ଖାଇବା କଥା ଆଉ। ୟାର ତାର ଗୋଟେ ଅଲଗା ଧନ୍ଦା ଲଗେଇଛି, ଚେନ୍ ଲଗେଇ ଦିଅ କହୁଛି ସେ।
ଯୋଉ ନେଇକି ନେଇକି।
ତିନି ଜଣ ମିଶିଛନ୍ତି, ଫିର ବି ସରୁନାହିଁ ତାଙ୍କର।
ପୁରୀରେ ଖାଲି ଖୋଜା।
ତ ଏଇଟା ହଉଛି ବାପା ଅଯୋଧ୍ୟାର ପ୍ରସାଦ। ନିଅ, ଏ ଅଯୋଧ୍ୟାର ପ୍ରସାଦ।
କୋଉଟା ଏଇଟା ନା? ଦେଖ କୋଉଠି ଲେଖା ଅଛି।
ଏଇଗୁଡା ଖୋଳ ସମସ୍ତଙ୍କୁ ଦେଇଛନ୍ତି।
ଏ ସେଠି ଦେଇଥିଲେ ମନ୍ଦିରେ।
ଆଚ୍ଛା, ମନ୍ଦିର ଭିତରେ ଦେଇଥିଲେ।
ନିଅ ନିଅ, ଯୋଉ ଜାଗା ମାନେ ସେ ବୁଲିଛନ୍ତି, ସେ ପ୍ରସାଦ ଯୋଉଠୁ ଆଣିଛନ୍ତି ସେ ସବୁ ଲେଖା ବି ହେଇଛି।
ଏଇଟା କୋଉଠି ଜାଣିନ?
ଏ ଦିଟାଙ୍କୁ ସେ ଗୋଟିଏ ଜାଗାରେ ଆଣିଛନ୍ତି। ଜୟ ସୀତାରାମ ଅଯୋଧ୍ୟା ଉତ୍ତରପ୍ରଦେଶ ଲେଖା ହେଇଛି।
ଆଚ୍ଛା, ଅଯୋଧ୍ୟାର ଏଗୁଡ଼ା।
ଏଇଟା ନକୁଳ ଦାନାଙ୍କ।
ଆଚ୍ଛା, ନକୁଳି ଦାନା ଏଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର କଣ ବିଭୂତିଟା କୋଉଠିକାର ବିଭୂତି ଭସ୍ମ?
ଏଟା।
ଚନ୍ଦନଟା।
ବିଭୂତି ଭସ୍ମ ପା ଏଟା।
ଏଇଠି ଲଗାନା।
ଏଇଟା ବୋଧେ ଇଏଟା ପାଉଁଶଟା ନା ଯୋଉ ଇଏ ହେଇଥାଏ, ଯୋଉ ଆମର ଯଜ୍ଞ ହେଇଥାଏ ନା, ସେଇଟା ବୋଧେ ନା କଣ?
ହଁ, ପାଉଁଶଟା।
ଯଜ୍ଞର ପାଉଁଶଟା ବୋଧେ। ହର ହର ମହାଦେବ। ଏଟା କୋଉଠିକାର ମ?
ସେ ଯୋଉ କାଶୀ।
କାଶୀ ବିଭୂତି ପ୍ରଡକ୍ଟ, ବାରାଣାସୀ। ବାରାଣାସୀ ଯାଇଥିଲେ ଏଇଟା।
ହଁ।
ବଢିଆ ଜିନିଷଟା ସବୁ ମିଳିଛି। ଆଉ କୋଉଠି ମା, ତମେ ଏଇ ଭିତରେ କୋଉଟା ଖାଇବ? କୁହ ଟିକେ, କୁହ ଟିକେ।
ଏଇ ଭିତରେ କଣ ଖାଇବେ?
କୁହ ଟିକେ, କଣ କୋଉଟା ଖାଇବ ତମେ? ଯୋଉଟା ଖାଇବ ସେଇଟା ତମକୁ ଦିଆଯିବନି, କୁହ ନା। ଏଇଟା ଖାଇବ, ମା ଯୋଉଟା ଦଉଛନ୍ତି।
କହୁଛି ସେଇଟା ହଉଥିଲା, ସେଇଟା କହୁଛି। ଦେଖ ଦେଖ।
ତା ମୁହଁଟା ଦେଖାଇ।
ସେ ମାକୁ ଦେ। ଝୁମିକି ଦେ।
ସେ ସେଇଟା ଖାଇବ ସେ।
ହଁ, ନାଇଁ।
ଏଇ ତିନିଟା ନା?
ତିନୋଟା ଖସାଟା।
ମତେ ସେ ଖସା ଭଲ ଲାଗେ।
ନା, ଏତେ ଭଲ ଲାଗୁନି।
ଯାଅ।
କିଏ କେମିତି କରି ମୁଇଁ ହଁ, ଆଜି ଭୋକର ସେଇ ଯୋଉ ଭାଣିଜିଟା ଆମର, କିଛି ଅସୁବିଧା ନାହିଁ ନା ମା? ଭୋକର ଶୋଇବ ନା ତମେ ମା ଆଜି? ହୁଁ, ଆଜି ମାଇଁ ତମକୁ ଖାଇବାକୁ ଦେବେନି, କଣ କରିବ ତମେ? ଭୋକର ଶୋଇବ? ବାପାକୁ ଫୋନ କରି କହିଦେବ, ମାଇଁ ମତେ ଆଜି ଖାଇବାକୁ ଦେଲେନି ବୋଲିକି। ତ ଫୋନଟା ଲଗା ଦେବେ ବାପାକୁ।
ମୁଁ ଲଗଉଛି।
ବାପାକୁ ଫୋନଟା ଲଗେଇକି କହ, ମାଇଁ ମତେ ଖାଇବାକୁ ଦଉନାହାନ୍ତି, ତମେ ଆସ ମତେ ନେଇଯାଅ।
ହ୍ୟାଲୋ ବାପା।
କି ଗୁଡିଲି ବାପା। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 7:20। ଆଉ ଏଠି ମାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଯେ ଯୋଉ 9-10 ଦିନ ବୁଲିଛି, ତାର ଟୋଟାଲି ହାଲତ ଖରାପ ନା କଣ? ତା ମୁଣ୍ଡ ବଥା ଖାସି ଖାସି ତାର ମୁଣ୍ଡ ବଥା ହେଇଗଲାଣି। ତ ଦେଖନ୍ତୁ ତାର ଅବସ୍ଥା କେମିତି, ଅବସ୍ଥା ପୁରା ଖରାପ। ତାକୁ ସୋରିଷ ତେଲ ଗରମ କରିକିରି ଆଉ ମୁଣ୍ଡରେ ଗୋଡ଼ରେ ସବୁଠି ଦିଆଯାଉଛି। ମେଥୋପ୍ଲସ୍ ବର୍ତ୍ତମାନ ଆଣିଦେଲି। ଆଉ ଟିକେ କେମିତି ଲାଗୁଛି ଏବେ? ଚିପି ଦେଲା ପରେ ଭଲ ଲାଗୁଛି?
ହେଲେ ସେ 9-10 ଦିନ ବୁଲାବୁଲିରେ ଇଏ କରିଛନ୍ତି, ହଠାତ୍ ଆଉ ଭଲ ହବ, ଧୀରେ ଧୀରେ ଭଲ ହବ।
ତ ଏଇଆ ଚାଲିଛି। ଆଉ ଖାଇବା ପିଇବା?
ଅଟା ଦଳି ଦେଇଛି, ଗୁଲିମା ଖାଇସାରିଲେ ଖାଲି ଆମେ ଯାଇ ଖାଇବୁ ଆଉ।
ଆଚ୍ଛା, ହଉ।